ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇବି। ତ ପିଲାଏ, ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ପଦ୍ୟ ବିଭାଗ ରହିଛି, କାହା ମୁଖ ଅନାଇ ବଞ୍ଚିବି, ତାର ପ୍ରଶ୍ନାବଳୀର ଉତ୍ତରକୁ ଆମେ ଡିସ୍କସ୍ କରିବା। ତ ଏହା ପୂର୍ବ ଭିଡ଼ିଓରେ ଆମେ 1 ନମ୍ବରରୁ ନେଇକି 20 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଯେତେକ ବି କୋଶ୍ଚିନ୍ ଥିଲା, ତାକୁ ସଲ୍ଭ କରିଥିଲେ ବିଟ୍ କୋଶ୍ଚିନ୍ ଗୁଡ଼ାକୁ। ତ ଏଇ ଭିଡ଼ିଓରେ ଆମେ 21 ନମ୍ବରରୁ ନେଇକି ଆଉ ବାକି ତକ କୋଶ୍ଚିନ୍କୁ ଆଲୋଚନା କରିବା। ଠିକ୍ ଅଛି? ତ ଭିଡ଼ିଓକୁ ଶେଷ ଯାଏଁ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ। ତା ସାଥିରେ ଯଦି ଚ୍ୟାନେଲ୍ ଏବେ ଯାଏଁ ତୁମେ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ, କାହିଁକିନା ଏଇ ଚ୍ୟାନେଲରେ ତୁମମାନଙ୍କୁ ଏଇଭଳିଆ ସବୁ ଭିଡ଼ିଓ ମିଳିଯିବ। ଓକେ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିବାକୁ କେବେ ବି ଭୁଲିବନି। ଆଉ ଯଦି ଭିଡ଼ିଓ ପସନ୍ଦ ଆସିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିନେବ। ତ 21 ନମ୍ବର କୋଶ୍ଚିନ୍ ଆମର ଆମେ ଆରମ୍ଭ କରିବା। କ'ଣ ଅଛି ଦେଖ ପିଲାଏ, କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି କବିତାର ଯେଉଁ ପଙ୍କ୍ତିରୁ ଜଣାପଡ଼ୁଛି, ତାହା ଲେଖ ବୋଲି କହିଛି। କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ କେବେ ବି ରୁଚୁ ନଥିଲା, ସେଇଟା ଆମେ କେମିତି ଜାଣିଲେ? କେଉଁଠୁ ଜାଣିଲେ? କବିତାର କେଉଁ ଜିନିଷଟାକୁ ଆମେ ପଢ଼ିକି ଜାଣିଲେ ନା ଦେଖ, କ'ଣ ଅଛି ସେଇ ଯେଉଁ ପଙ୍କ୍ତିଟା ନା ଏଇଠି ଦେଖ ଦେଇଛି, ସର ଲବଣୀ ଅଧାମ ପକ୍ୱରମ୍ଭା ସୁଧାସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ, ଯେତେ ରୂପେ ନାଲିଆଇ ପରସଇ ବଳିଆଇ, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ, ଏବେ ଦୂର ହୋଇବ ସେ କଥା କି ନ କରେ ଦାରୁଣ ବିଧାତାରେ। ତ ଏଇଠି କ'ଣ କହିଛନ୍ତି, ବହୁତ ସୁନ୍ଦର ଭାବରେ ଲେଖା ହେଇଛି। ଦେଖ କ'ଣ ଦେଇଛି ନା, ସର ଲବଣୀ ଅଧାମ ପକ୍ୱରମ୍ଭା ସୁଧାର ସମ। ସର ଲବଣୀ, ସର ଲବଣୀ, ଅଧାମ ମିଠା, ତା ସହିତ ପକ୍ୱରମ୍ଭା କହିଲେ କଦଳୀ, ପାଚିଲା କଦଳୀ। ପାଚିଲା କଦଳୀ ଯେଉଁଟାକି ଅମୃତ ସମାନ ପାଚିଲା କଦଳୀ ତୋର ମୁହଁରେ ଦେଲେ ତୁ ଥୁ ଥୁ କରିକିରି ଫିଙ୍ଗି ଦେଉଥିଲୁ। ଯେତେ ରୂପେ ନାଲିଆଇ ମାନେ ଯେତେ ଏପଟୁ ସେପଟୁ କହିକି ମଧ୍ୟ ମୁଁ ତୋତେ ଯେତେବେଳେ ଖୁଆଉଥିଲି, ତ କୋପେ ଉଠି ରାଗି ଯାଇକିରି ତୁ ଯେଉଁ ପାକ ଭାଣ୍ଡ, ଅର୍ଥାତ୍ ଯେଉଁ ରନ୍ଧା ହାଣ୍ଡିକୁ ତୁ କ'ଣ କରୁଥିଲୁ ନା ଭାଙ୍ଗି ଦେଉଥିଲୁ ବୋଲି କହୁଛନ୍ତି ଏଇଠି। ନେକ୍ସଟ, ଏବେ ତୁ ଯେତେବେଳେ ମଥୁରାପୁରକୁ ଚାଲିଯିବୁ, ସେ କଥାଟା ଦୂର ହେଇଯିବ ଆଉ ଦାରୁଣ ବିଧାତା କେଡ଼େ କଠୋର, ସେ ମୋଠୁ ତୋତେ ଛଡ଼େଇକି ନେଇଯାଉଛି। ଏ କଥା ଯଶୋଦା କହୁଥିଲେ। ବୁଝିପାରିଲ? ଏଇଠୁ ଆମକୁ ଜଣାପଡ଼ୁଛି ଯେ କୃଷ୍ଣ ଫଙ୍ଗାଡ଼ି ଦେଉଥିଲେ ସବୁ। ନେକ୍ସଟ 22 ନମ୍ବର, କୃଷ୍ଣ ରାଗିଗଲେ କ'ଣ କରୁଥିଲେ? ତ କୃଷ୍ଣ ବଡ଼ ଅବାଧ ଆଉ ବିଚିତ୍ର ସ୍ୱଭାବର ଥିଲେ, ମାନେ ବହୁତ ଅମାନିଆ ଥିଲେ କୃଷ୍ଣ। ଠିକ୍ ଅଛି, ଅଝଟ ଥିଲେ, ସମସ୍ତେ ଜାଣିଥିବ ତମମାନେ। କୌଣସି କାରଣରୁ ସେ ଯଦି ରାଗିଗଲେ, ତାହେଲେ କ୍ରୋଧରେ ଅନ୍ନରନ୍ଧା ପାତ୍ରକୁ ଭାଙ୍ଗି ନଷ୍ଟ କରିଦେଉଥିଲେ। ଯେଉଁଥିରେ ଆମେ ଭାତ ରାନ୍ଧୁଥିଲେ, ତାକୁ ସେ ଭାଙ୍ଗିକିରି କ'ଣ କରୁଥିଲେ ନା ନଷ୍ଟ କରିଦେଉଥିଲେ। 23 ନମ୍ବର, କୃଷ୍ଣ ଡରିଗଲେ କ'ଣ କରୁଥିଲେ? ଯେତେବେଳେ କୃଷ୍ଣ ଡରି ଯାଉଥିଲେ, ତ ସେଇ ସମୟରେ ସେ କ'ଣ କରୁଥିଲେ ନା କୃଷ୍ଣ ଡରିଗଲେ ମାତା ଯଶୋଦାଙ୍କୁ କୋଳ କରୁଥିଲେ ଏବଂ ତାଙ୍କ ବସନରେ ମୁହଁ ଘୋଡ଼ାଇ ପକାଉଥିଲେ। ବସନ କହିଲେ ଯେଉଁ ଖଦି ପିନ୍ଧିଥିବା ଖଦି, ପିନ୍ଧା ଖଦି। ତ କୃଷ୍ଣ ଯେତେବେଳେ ଡରି ଯାଉଥିଲେ, ଯଶୋଦା ମାଙ୍କୁ ଆସିକି କୋଳ କରିଦେଉଥିଲେ ଏବଂ ତା ସହିତ ତାଙ୍କେ ଯେଉଁ ଖଦିଟି ପିନ୍ଧିଥିବେ, ସେ ଖଦିରେ ତାଙ୍କ ମୁହଁକୁ ଘୋଡ଼େଇ ପକାଉଥିଲେ। 24 ନମ୍ବର, କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? ତ ଉତ୍ତର ହେବ, ଛାଇ ଅନ୍ଧାର କାନ୍ଥରେ ଥିବା ଭୟଙ୍କର ମୂର୍ତ୍ତି ଓ ଚିତ୍ରପନ୍କ୍ତିକୁ ଦେଖି ସେ ଭୟ କରୁଥିଲେ। ଯେଉଁ କାନ୍ଥରେ ବିଭିନ୍ନ ପ୍ରକାର ଚିତ୍ରପଟ ବା କଳାକୃତି ଅଙ୍କନ କରାଯାଇଥିଲା, ଭୟଙ୍କର ମୂର୍ତ୍ତି ଗୁଡ଼ିକ ଅଙ୍କନ କରାଯାଇଥିଲା, ସେଇ ସବୁକୁ ଛାଇ ଅନ୍ଧାରରେ କୃଷ୍ଣ ଦେଖିକି ଡରି ଯାଉଥିଲେ। ନେକ୍ସଟ ଆସିବା 25 ନମ୍ବରକୁ। କୃଷ୍ଣ ମଥୁରାରେ କ'ଣ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି? କୃଷ୍ଣ ଯେତେବେଳେ ମଥୁରା ଯିବାକୁ ବାହାରିଛନ୍ତି, ସେହି ସମୟରେ ଯଶୋଦାଙ୍କ ମନରେ ବହୁତ ଗୁଡ଼ାଏ ପ୍ରଶ୍ନ ଆସିଛି। ସେ ଭିତରୁ ଗୋଟେ ଜିନିଷ ଆସିଛି ଯେ କୃଷ୍ଣ ମଥୁରାରେ ହାତୀ ଓ ଘୋଡ଼ାମାନଙ୍କର ଗର୍ଜନ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି। ମଥୁରାରେ ଏତେ ସଂଖ୍ୟକ ହାତୀ, ଏତେ ସଂଖ୍ୟକ ଘୋଡ଼ା, ସେମାନଙ୍କର ଗର୍ଜନରେ କୃଷ୍ଣ ନିଶ୍ଚିତ ଭାବେ ଡରିଯିବେ ବୋଲି ଭାବିଛନ୍ତି କିଏ ନା ଯଶୋଦା ଭାବିଛନ୍ତି। 26 ନମ୍ବର, କୃଷ୍ଣ ଉଚ୍ଚ ପାହାଚ ଉଠି ପାରନ୍ତି ନାହିଁ ବୋଲି ଯଶୋଦା କାହିଁକି କହିଛନ୍ତି? ଯଶୋଦା କ'ଣ ପାଇଁ କହିଛନ୍ତି ଯେ କୃଷ୍ଣ ଉଚ୍ଚ ପାହାଚକୁ ଉଠି ପାରନ୍ତି ନାହିଁ? ଯେହେତୁ କୃଷ୍ଣ ଭୟାଳୁ ଥିଲେ, କୃଷ୍ଣ ଭୟାଳୁ ଥିବାରୁ ଉଚ୍ଚ ପାହାଚ ଉଠି ପାରନ୍ତି ନାହିଁ ବୋଲି ସେ ଯଶୋଦା କହିଛନ୍ତି। ଠିକ୍ ଅଛି, କାଳେ ପଡ଼ିଯିବେ ଏଇ ଭୟ କୃଷ୍ଣଙ୍କ ମନରେ ଥିଲା, ତେଣୁ ସେ ଉଚ୍ଚ ପାହାଚକୁ ଉଠି ପାରୁନଥିଲେ। 27 ନମ୍ବର, କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ କ'ଣ କରୁଥିଲେ? କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଯେତେବେଳେ କୃଷ୍ଣ ଦେଖୁଥିଲେ, ତ କୃଷ୍ଣ ଡରି ଯାଉଥିଲେ ଏବଂ ଡରି ଯାଇକରି ସେ ସେଇ ଘରୁ କ'ଣ କରୁଥିଲେ ନା ପଳେଇ ଯାଉଥିଲେ। ଠିକ୍ ଅଛି। 28 ନମ୍ବର, କୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଇଯାଇଥିଲେ? କୃଷ୍ଣ କ୍ଳାନ୍ତ ମାନେ କହିଲେ କ'ଣ? ହାଲିଆ। ହାଲିଆ ହେଇକରି କେଉଁଠି ଶୋଇଯାଉଥିଲେ ନା କୃଷ୍ଣ କ୍ଳାନ୍ତ ହୋଇ ମା ଯଶୋଦାଙ୍କ କୂଳରେ ନିର୍ଭୟରେ ଶୋଇଯାଉଥିଲେ। ଯେତେବେଳେ କୃଷ୍ଣ କ୍ଳାନ୍ତ ହୋଇଯାଉଥିଲେ, ହାଲିଆ ହେଇଯାଉଥିଲେ, ସେ ମା ଯଶୋଦାଙ୍କ କୂଳକୁ ଯାଇକି ସେଠି ନିର୍ଭୟରେ ଶୟନ କରୁଥିଲେ। 29 ନମ୍ବର କ୍ୱେଶ୍ଚିନ୍, କୃଷ୍ଣ ଶୋଇଥିଲା ବେଳେ କାହିଁକି ଚମକି ଉଠୁଥିଲେ ବୋଲି ଯଶୋଦା କହିଛନ୍ତି? କୃଷ୍ଣ ଯେତେବେଳେ ଶୋଉଥିବେ, ବେଳେବେଳେ ସେ ଚମକି ଉଠୁଥିଲେ, ତ କ'ଣ ପାଇଁ ସେମିତି କରୁଥିଲେ ବୋଲି ଯଶୋଦା କହିଛନ୍ତି? ଉତ୍ତର ହେବ, କୃଷ୍ଣ ଶୋଇଥିଲା ବେଳେ ସ୍ୱପ୍ନରେ କିଛି ଦେଖି ଚମକି ପଡ଼ୁଥିଲେ ବୋଲି ଯଶୋଦା କହିଛନ୍ତି। କୃଷ୍ଣ ଯେତେବେଳେ ଶୋଉଥିବେ, ସେଇ ଶୋଇବା ସମୟରେ ସେ ବିଭିନ୍ନ ପ୍ରକାର ସ୍ୱପ୍ନ, ଏପଟ ସେପଟ ଜିନିଷ ସବୁ ସ୍ୱପ୍ନରେ ଦେଖୁଥିଲେ ଆଉ ତାକୁ ଦେଖିକି ଯାଇକି ଚମକି ପଡ଼ୁଥିଲେ ଥିବା କଥା ଏଠି ଯଶୋଦା କହିଛନ୍ତି। ନେକ୍ସଟ 30 ନମ୍ବର କ୍ୱେଶ୍ଚିନ୍, କୃଷ୍ଣ ଚମକି ପଡ଼ି କ'ଣ କରୁଥିଲେ? କୃଷ୍ଣ ଯେତେବେଳେ ସ୍ୱପ୍ନରେ କିଛି ଏପଟ ସେପଟ ଜିନିଷ ଦେଖୁଥିଲେ, ସେ ଚମକି ପଡ଼ିକି ଉଠି ପଡ଼ୁଥିଲେ, ତ ସେ ସେଠି କ'ଣ କରୁଥିବା କଥା କୁହାଯାଇଛି? କୃଷ୍ଣ ଚମକି ପଡ଼ି ଦୁଇ ଭୁଜାରେ ମାତା ଯଶୋଦାଙ୍କ କଣ୍ଠକୁ ଭିଡ଼ି ଧରି ତାଙ୍କ ବସନ ଘୋଡ଼ାଇ ହୋଇ ପୁଣି ଶୋଇପଡ଼ୁଥିଲେ। ତ କୃଷ୍ଣ ଯେତେବେଳେ ଡରି ଯାଉଥିଲେ, ତ ସେଇ ସମୟରେ ଚମକି ପଡ଼ିକି ଉଠିକି ମାତା ଯଶୋଦାଙ୍କୁ କ'ଣ କରୁଥିଲେ? ତାଙ୍କର ଦୁଇ ହାତରେ ଜାବୁଡ଼ିକି ଧରିକି ସେ କ'ଣ କରୁଥିଲେ ନା ତାଙ୍କର ଯେଉଁ ପିନ୍ଧିଥିବା ବସନ ବା ପିନ୍ଧିଥିବା ଲୁଗାକୁ ଘୋଡ଼ି ହେଇକି ଆରାମରେ ଶୋଇ ପଡ଼ୁଥିଲେ। ତ ଇଏ ଥିଲା 21 ନମ୍ବରରୁ ନେଇକି 30 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍। ୟା ପରେ ତୁମମାନଙ୍କୁ ମିଳିଯିବ କିଛି ସରଳାର୍ଥ, ଯାହାକୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଏଇ ଭିଡ଼ିଓରେ କଲେ ବହୁତ ଲଙ୍ଗ ହେଇଯିବ ଭିଡ଼ିଓଟି, ତ ସରଳାର୍ଥକୁ ମୁଁ ସେପାରେଟ୍ ଭିଡ଼ିଓରେ ଡିସ୍କସନ୍ କରିବି। ଠିକ୍ ଅଛି? ତ ଆଜିର ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍ କରିବ ନିଶ୍ଚିତ ଭାବେ, ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିନିଅ। ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କର, ନିଜ ସାଙ୍ଗମାନଙ୍କୁ ମଧ୍ୟ କହିଦେବ ସବସ୍କ୍ରାଇବ୍ କରିବା ପାଇଁ। ଠିକ୍ ଅଛି? ତ ଆଜି ପାଇଁ ତ ଏତିକି। ପୁଣି ଆଉ ଥରେ ନେକ୍ସଟ ଭିଡ଼ିଓରେ ନୂଆ ଗୋଟେ ଟପିକ୍ ନେଇକି ଆସିବା। ସେତେବେଳେ ଯାଏଁ ଧନ୍ୟବାଦ।